ରହିଲାନି, ତାକୁ ଘୋରି ସବୁ ଦବା। ଦାୟିତ୍ୱ ନାହିଁ, ସେଠି ଯାଇପାରିବି। ବା ତୁ ଛୁଆ ସୁଖ ଅଧିକ, ତୁ ବାହା ହେଇଯା।
ସିଏ ହଁ ରେ, ସେ ତ ନିଜେ ଜନ୍ମ କରିଛି, ନିଜେ ମା ବି ଏମିତି ହେବନି।
ତମେ କହୁନ ଭାଇଟା, ମୁଁ କହିବି ହେଲା, ତୋର ଟିକେ ରହୁଛି, ତୁ ବାହା ହେଇଯା। ସେଦିନ କାନ୍ଦିଲା ଟୁକୁନା ଗୋଟା ଲାଗିଲା ବୋଲି ମୁଁ ନେଇଗଲି। ନାଇଁ ନାଇଁ, ମୁଁ ଏଠି ଧରି ବସିବି ନା ସେ।
ମୁଁ ଅଛି ତାର ଗୁଣ୍ଡୁରି ଗଲା ରେ, ତାର ଦୁଇ ଜଣ ମା ଅଛନ୍ତି ନା, ତା ଥାଆନ୍ତୁ, ମୁଁ ତ ଅଛି ନା। ତା ଗୁଣ୍ଡୁରି ମୁହଁରେ କହିଲା ସେଇଟା ପୁରା ଉଦା ହେଇଗଲା ରେ।
ସେ ରୋଷେଇ କର ନା କଣ କରିବ, କାଠ ଶୁଣିବୁ ତା କଥା।
ଚାଉଳ ଇଏ କରିବା, ତୁ ଗୋଟେ କାମ କର, ସେ ପୋଡ଼ା ଚାଉଳ ଗୋଟେ ଆଣିପାରିବୁ ଦବୁ କି? ଏତେ କଥା ଗପ ନା କ'ଣ? ଚାଉଳଟା ମୁଁ ନେବା, ପୋଡ଼ା ଚାଉଳଟା। ଆଁ, ତାହେଲେ ସେ ଫେକ୍ ଗପ ଗୁରା କାହିଁ ଗପୁଛୁ?
ତାତିଗଲା।
ପୋଡ଼ା ଚାଉଳଟା ମୋତେ ଦବୁ କି ଆଣିକି? ନାକ ଫାକ ତାର ଫିଟୁନି। ଡାଲି ଇଏ ସିଝି ସିଆଡ଼େ ଯାହା, ସେଟା ଭଲ କାମ ଦେଉଛି ନା କୁଲାଟା। ଏଟା କି ଭୋଜି ଆମର ଗୁଣ୍ଡୁ? ପୋଡ଼ା ଜଳା ଭୋଜି ନା କ'ଣ? ଭଙ୍ଗାରୁଜା? ପଟା ଖୋଲା ଭୋଜି। ଓ ନାଇଁ, ଭଙ୍ଗାଖୋଲା ଭୋଜି, ଠିକ। ଏଟା ଭଙ୍ଗାଖୋଲା ଭୋଜି।
ରାଜା ନେଇ ପଳେଇଗଲା ପୋଲ ମୁଣ୍ଡ ଠାରୁ, ମୁଁ ଆଉ ଜାଣିନି। ମୁଁ କହିଦେଲି ତାଙ୍କୁ ସବୁ ଯିବ ଗାଡ଼ିରେ ବସେଇକି ସେଠୁ ପାଖକୁ ସମସ୍ତଙ୍କୁ ଗାଡ଼ିରେ ନେଇଗଲି ଟ୍ରାକ୍ଟରରେ।
ଗୁଣ୍ଡୁରି ମିକ୍ସ ଦଉନୁ।
ଆମେ ଦେବୁଲାକୁ ଆଲୋକ, ଯୋଉ ଆଲୋକ ଦେଉ ନେଇଯିବା ଉପରେ, ସେ ଗାଡ଼ିରେ ବସିକି ସେ ଓହ୍ଲେଇବ।
ଖାଇସାରି।
ହେଲା, ଆରେ ତୁ ଖାଇନା, ପତରଟା ଫୋପାଡ଼ିଲୁନି।
ଦାଣ୍ଡ ମୁକୁନ୍ଦପୁର।
ଯେତେ ଯିଏ ଛାଡ଼ିବ ସାଇନ ସବୁ ସଫା କରିଛି।